ରାଜଧାନୀର କୋଭିଡ ସ୍ଥିତି ଉପରେ ରଖାଯାଇଛି ନଜର। ହୋଲି ପାଇଁ ପୂର୍ବରୁ କଟକଣା ଜାରି କରାଯାଇଛି। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଧ୍ୟାନ ପରେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ଭୁବନେଶ୍ୱରରୁ ଦେଶ ଏବଂ ରାଜ୍ୟ ବାହାରୁ ଲୋକଙ୍କ ଯାତାୟାତ ରହିଛି। ଏଣୁ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ସ୍ଥିତି ଉପରେ ନଜର ରଖାଯାଇଛି। ପୋଲିସ ଏବଂ ବିଏମ୍ସି ପକ୍ଷରୁ ସଚେତନତା ଓ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖି କଟକଣା କଠୋର କରାଯିବ ବୋଲି ସେ କହିଛନ୍ତି।
ଟେଷ୍ଟିଂର ପ୍ରୋସିଜର ଥିଲା airport and railway station plus ଇନଷ୍ଟିଟ୍ୟୁସନରେ ରାଣ୍ଡମଲି ଜଣକୁ କରିବାର ଥିଲା, ସେଟା ଆମେ ଜାରି ରଖିଛୁ। ପ୍ଲସ୍ ଆପଣମାନେ ଦେଖିଥିବେ ଏନଫୋର୍ସମେଣ୍ଟରେ ବି ଆମର enforcement mask and social distancing ପାଇଁ ଡିଫରେଣ୍ଟ ମାର୍କେଟ ଏରିଆଜ ଆଉ ହାଟ ଏସବୁ ଜାଗାରେ ଜାରି ରହିଛି। ଯେଉଁ ବି ଗାଇଡ଼ଲାଇନ୍ ଆସିଛି ଆମେ ତାକୁ ନିହାତି ଭାବରେ ଆଜ୍ it is accept କରିବୁ। If required ଯଦି କିଛି और ସିଚୁଏସନ୍ ଖରାପ ଆସିଲା ତାହେଲେ ଆମେ କିଛି ଏଡିସନାଲ ଷ୍ଟେପ୍ ହିଁ ନେବୁ, ତାକୁ କମାଇବା ପାଇଁ କିଛି ପ୍ରଶ୍ନ ନାହିଁ।